ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ 2023-2025 ସେସନ୍ ପାଇଁ ସିଟି ଆଡ଼ମିସନ୍ର ଆପଣଙ୍କର ନୋଟିଫିକେସନ୍କୁ ରିଲିଜ୍ କରିଦିଆଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ। ଯଦି ଆପଣଙ୍କୁ ସିଓର ସଟ୍ କ୍ୱାଲିଫାଇ କରିବାର ଅଛି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ୟା ବିଷୟରେ ତ ମୁଁ ଆପଣଙ୍କୁ କହିବି, ତା ପୂର୍ବରୁ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ପବିତ୍ର ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ। ବନ୍ଧୁଗଣ ଦେଖନ୍ତୁ, ୟାର ନୋଟିଫିକେସନ ଆପଣ କେଉଁଠୁ ପାଇପାରିବେ ନା, ୟାର ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କର scert.samsodisha.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖିବେ ଇନଫର୍ମେସନ୍ ବ୍ରାଉଚର ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ ନା, ଦେନ୍ ଆପଣ ନୋଟିଫିକେସନଟିକୁ ଆପଣ ପାଇଯିବେ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଇନଫର୍ମେସନ୍ ବ୍ରାଉଚର ଆପଣଙ୍କର guideline for admission to diploma in elementary education ବା DLED। First of all ୟା ବିଷୟରେ ତ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଦେଖନ୍ତୁ, ସିଟି କେଉଁମାନେ କରିପାରିବେ? ଯେଉଁମାନେ ବି ଆପଣଙ୍କର +2 ପାସ୍ କରିଛନ୍ତି କିମ୍ବା ଏଇ ବର୍ଷ ଆପଣଙ୍କର +2 ପରୀକ୍ଷା ଦେଇଛନ୍ତି ସେମାନେ, କିମ୍ବା ଯେଉଁମାନେ ବି +3 ଆପଣଙ୍କର ପଢ଼ିଛନ୍ତି, ସମସ୍ତେ ଦେଇ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସିଟି କଲା ପରେ ନା ସାଙ୍ଗେ ସାଙ୍ଗେ ପୋଷ୍ଟିଂ ଆପଣଙ୍କୁ ମିଳିବ ନାହିଁ। ଯେମିତି ଆପଣ ଜାଣିଥିବେ, ସିଟି ପିଲାମାନେ ଆପଣଙ୍କର ବହୁତ ଦିନ ପରେ ଏବେ ଆପଣଙ୍କର 20,000 ଭେକେନ୍ସି ଆସିବାକୁ ଯାଉଛି। ତେଣୁ କରିକି ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ୱେଟ୍ କରିବା ପାଇଁ ରେଡ଼ି, ଦେନ୍ ସିଟି କୋର୍ସ ନିହାତି କରନ୍ତୁ। ଠିକ୍ ଅଛି। ନଚେତ୍ ଆପଣମାନେ ବିଏଡ଼୍ କରିପାରନ୍ତି। ବିଏଡ଼୍ କଲା ପରେ ଦେଖନ୍ତୁ, ସିଟି କଲା ପରେ କ'ଣ ହେବ ନା, ଆପଣ କେବଳ ପ୍ରାଇମେରୀ ଟିଚର ହେଇପାରିବେ। ତା ସହିତ ଯେଉଁମାନେ +2 ସହିତ ସିଟି କରିବେ, ପ୍ରାଇମେରୀ ଟିଚର କରିବେ। ଆଉ ଯେଉଁମାନେ +3 ସହିତ ସିଟି ଆପଣଙ୍କର କରିବେ, ସେମାନେ ପ୍ରାଇମେରୀ ଟିଚର ହେଇପାରିବେ, ତା ସହିତ ଆପାର ପ୍ରାଇମେରୀ ଟିଚର ହେଇପାରିବେ। କିନ୍ତୁ ଯଦି ଆପଣ ବିଏଡ଼୍ କରୁଛନ୍ତି, ତେଣୁ ତ ଆପଣ ପ୍ରାଇମେରୀ ବି ହେଇପାରିବେ, ଆପାର ପ୍ରାଇମେରୀ ବି ଆଉ ହାଇସ୍କୁଲ ଟିଚର ବି ହେଇପାରିବେ। ତେଣୁ କରିକି ଆପଣଙ୍କର ଇଚ୍ଛା, ମୋର କାମ ହେଉଛି ଗାଇଡ଼ କରିବା, ମୁଁ ଆପଣଙ୍କୁ ଗାଇଡ଼ କରିପାରିବି। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ହେଲ୍ପଲାଇନ୍ ନମ୍ବର। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଏଇ ନମ୍ବରରେ ଆପଣ କଲ୍ କରିବେ। ଏବଂ ଯଦି ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଆଗ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ CT planning video by Laxmidhar sir ଏବଂ ପ୍ଲାନିଂକୁ ବୁଝନ୍ତୁ। ଠିକ୍ ଅଛି। ପ୍ଲାନ୍ ବୁଝିଲା ପରେ ଆପଣ ପଢ଼ିବା ପାଇଁ ଆରମ୍ଭ କରନ୍ତୁ। ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯେଉଁଦ୍ୱାରା କି ସିଷ୍ଟମେଟିକାଲି ଅର୍ଡ଼ରରେ syllabus wise A to Z ପୁରା ଫୁଲ୍ କଭରେଜ କରାହେଇଛି, ୱିଥ୍ 23,000ରୁ ବି ଆପଣଙ୍କର ଅଧିକ ମକ୍ ଟେଷ୍ଟ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ବନ୍ଧୁଗଣ ଦେଖନ୍ତୁ, ଏଥିରେ ଯଦି ଆପଣ ଦେଖିବେ ନା, ଠିକ୍ ଅଛି, ତ ସର୍ବମୋଟ ଆପଣ ଜାଣିଛନ୍ତି ସିଟି କୋର୍ସ ଆପଣଙ୍କର 2 ବର୍ଷିକିଆ ଆପଣଙ୍କର କୋର୍ସ ଆପଣଙ୍କର ଅଟେ, ଯେଉଁଥିରେ କି ପ୍ରାୟ ସବୁ ଜିଲ୍ଲାମାନଙ୍କରେ ଆପଣଙ୍କ ରହିଛି। ଦେଖନ୍ତୁ, ଡାଏଟ୍ ରହିଛି, ETI ରହିଛି। ଯଦି ଆପଣ ସିଟ୍ ସଂଖ୍ୟା ଆପଣ ଦେଖିବେ, ସର୍ବମୋଟ ଆପଣଙ୍କର ସିଟ୍ ରହୁଛି ଟୋଟାଲ ଦେଖନ୍ତୁ 6550ଟି ଆପଣଙ୍କର ସିଟ୍ ରହୁଛି। ଠିକ୍ ଅଛି। ଏବେ ଦେଖନ୍ତୁ, ଯେତେବେଳେ ସିଟି ଆପଣ ଆପ୍ଲାଏ କରିବେ ନା, ଠିକ୍ ଅଛି, ତ ଆପ୍ଲାଏ ଆପଣ ଏଇ ଭିତରୁ କୌଣସି ବି କୋଟାରେ କରିପାରନ୍ତି। ଯଦି ଆପଣ ବାଏଟ୍ କୋଟାରେ କରିବେ, ତ ମନେ ରଖନ୍ତୁ, ବାଏଟ୍ କୋଟାରେ କେବଳ ସେଇମାନେ କରିପାରିବେ ଯେଉଁମାନେ ST SC ହେଇଥିବେ ଆଉ ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଆଉ ସୁନ୍ଦରଗଡ଼ର ଥିବେ, ସେମାନେ ବାଏଟ୍ କୋଟାରେ ଆପ୍ଲାଏ କରିପାରିବେ। ସାନ୍ତାଳୀ କୋଟାରେ କେଉଁମାନେ କରିପାରିବେ? ଯେଉଁମାନେ ଅଲଚିକି ପଢ଼ି ପାରୁଥିବେ, ଲେଖିପାରୁଥିବେ, ସେଇମାନେ ସାନ୍ତାଳୀ କୋଟାରେ ଆପ୍ଲାଏ କରିବେ। ତାଙ୍କର 50ଟା ହିଁ ସିଟ୍ ରହିଥାଏ, ଡାଏଟ୍ ବାରିପଦାରେ ପଢ଼ିବା ପାଇଁ ପଡ଼େ। ତେଲୁଗୁ କୋଟାରେ କେଉଁମାନେ? ଯେଉଁମାନେ ଆପଣଙ୍କର ତେଲୁଗୁ ପଢ଼ିଥିବେ। ଉର୍ଦ୍ଦୁ କୋଟାରେ ଯେଉଁମାନେ ଉର୍ଦ୍ଦୁ ପଢ଼ିଥିବେ। ଖ୍ରୀଷ୍ଟିଆନ କୋଟାରେ ଯେଉଁମାନେ ଖ୍ରୀଷ୍ଟିଆନ କମ୍ୟୁନିଟିର ଝିଅମାନେ ଥିବେ ଏବଂ କନ୍ଧମାଳ କୋଟାରେ କେବଳ କନ୍ଧମାଳ ଜିଲ୍ଲାର ପିଲାମାନେ। କିନ୍ତୁ ସବୁଠାରୁ ଅଧିକ ସିଟ୍ ଆପଣଙ୍କର କେଉଁଠି ନା ଷ୍ଟେଟ୍ କୋଟା, ଠିକ୍ ଅଛି, ବା OOT quota ଆପଣଙ୍କର। ଏବେ ଦେଖନ୍ତୁ, ଆମେ ଦେଖିବା ଆପଣଙ୍କର କ୍ୱାଲିଫିକେସନ ସମ୍ପର୍କରେ କ'ଣ ମେନସନ୍ ହେଇଛି। ଦେଖନ୍ତୁ, ତ ସିଟି କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନେ +2 ଆପଣଙ୍କର ପଢ଼ିଛନ୍ତି, ମାନେ +2 ଆପଣମାନେ ଯେଉଁମାନେ ଦେଖନ୍ତୁ ଫାଇନାଲ ଇୟର ପରୀକ୍ଷା ଦେଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ +2 ଫାଇନାଲ ଇୟର ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବାହାରିନି, ଦେଇପାରିବେ। ଠିକ୍ ଅଛି।
ଆଉ ଯେଉଁମାନେ +2 ଅଲରେଡ଼ି ପାସ୍ କରିଛନ୍ତି, +2ରେ ଆପଣଙ୍କର ମିନିମମ୍ 50% ମାର୍କ ରହିବା ଦରକାର। କେଉଁମାନଙ୍କର? ଜେନେରାଲ ପିଲାଙ୍କର। କିନ୍ତୁ ଯଦି ଆପଣ ST, SC, SEBC କିମ୍ବା ଦିବ୍ୟାଙ୍ଗ ଅଟନ୍ତି, ଦେନ୍ +2ରେ ଆପଣଙ୍କର କେବଳ 45% ମାର୍କ ଆପଣଙ୍କର ଦରକାର। ଏବେ କିଛି ପିଲାମାନେ କହିବେ, ସାର୍, ମୋର +2ରେ ମାର୍କ ନାହିଁ, +3ରେ ମାର୍କ ଅଛି, କ'ଣ ହେବ କି? ହେବନି ଆଜ୍ଞା। ଆପଣମାନେ ଏଇ ଯେଉଁ ସିଟି କରିପାରିବେନି, ବିଏଡ଼୍ କରିପାରିବେ। ସିଟି କରିବା ପାଇଁ +2ରେ ମାର୍କ ରହିବା ନିହାତି ଜରୁରୀ ଅଟେ, ନହେଲେ ଆପଣଙ୍କର ହେବ ନାହିଁ। ସେଇଭଳିଆ ଆପଣମାନେ ଯେମିତି ଓଡ଼ିଆ ପଢ଼ିଥିବେ, ଓଡ଼ିଆ ଯଦି ପଢ଼ିନାହାନ୍ତି ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ 30 ଜୁନ୍ 2023 ସୁଦ୍ଧା, 30 ଜୁନ୍ 2023 ସୁଦ୍ଧା ST, SC, SEBC ପିଲାଙ୍କର ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। ସବୁ ଝିଅମାନଙ୍କର ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। ଜେନେରାଲ ପିଲାଙ୍କର 30 ବର୍ଷ ମ୍ୟାକ୍ସିମମ୍, ଆଉ ଦିବ୍ୟାଙ୍ଗମାନଙ୍କର 40 ବର୍ଷ। କିନ୍ତୁ ମନେ ରଖନ୍ତୁ, ଏଇଠି ଆପଣ କହିବେ, ସାର୍, ମିନିମମ୍ ଏଜ୍ କେତେ? ମିନିମମ୍ କିଛି ନାହିଁ, ମ୍ୟାକ୍ସିମମ୍ ଏତିକି। ଯେମିତି ମ୍ୟାକ୍ସିମମ୍ ୟାଠାରୁ ଅଧିକ ହେଲେ ଆପଣଙ୍କର ହେବ ନାହିଁ। ଠିକ୍ ଅଛି। ସେଇଭଳିଆ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଆପଣଙ୍କର। ରେସିଡେଣ୍ଟ ମାନେ କ'ଣ ନା ଆପଣ ଯେମିତି ଜାଣିଛନ୍ତି, ରେସିଡେଣ୍ଟ ମାନେ ଓଡ଼ିଶାର ପିଲା ହେଇଥିବେ ଆଉ। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ST, SC, SEBC ପିଲାଙ୍କର ଦରକାର। ଯଦି ଆପଣଙ୍କର ମାର୍କ ଅଧିକ ରହିଲା, ଦେନ୍ ଜେନେରାଲ କୋଟାରେ ଆପଣଙ୍କର ଦରକାର ହେବ ନାହିଁ। ଠିକ୍ ଅଛି। ଏବେ ଆସନ୍ତୁ ଆପଣଙ୍କ ପାଇଁ ଯିବା, ଆପଣଙ୍କ ଦେଖିବା ଆପଣଙ୍କର ଯେ ଆପଣଙ୍କର ସିଟ୍ ଆପଣଙ୍କର ଦେଖନ୍ତୁ ତ ଷ୍ଟେଟ୍ କୋଟାରେ ଆପଣଙ୍କର ସିଟ୍ ରହିଛି 5750 ଗୋଟି ଆପଣଙ୍କର ସିଟ୍ ରହିଛି। ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଟୋଟାଲ ସିଟ୍ ଆପଣଙ୍କର 5750। ଯଦି ଆପଣ ବାଏଟ୍ କୋଟାରେ ପକେଇବେ, ବାଏଟ୍ କୋଟା ଯେମିତି କହିଲି କେବଳ ST, SC ପିଲାଙ୍କର, ଆଉ କଟ୍ ଅଫ୍ ମାର୍କ ବହୁତ କମ୍ ଯାଏ ବାଏଟ୍ କୋଟାରେ। ଠିକ୍ ଅଛି। ଯେହେତୁ କେବଳ ST, SC ପିଲାଙ୍କର, ତ ଗରମଇସାଣୀରେ ରହିଛି, ଗୁଣପୁରରେ ଆଉ କୁଆଁରମୁଣ୍ଡା ଆଉ ଉମରକୋଟରେ ଚାରିଟା ବାଏଟ୍ ଆପଣଙ୍କର ବାଏଟ୍ 400ଟା ସିଟ୍। ରାୟଗଡ଼ା ଜିଲ୍ଲା ପାଇଁ ଆପଣଙ୍କର 100ଟା ସିଟ୍ ଦେଖନ୍ତୁ, ST ପାଇଁ 80, SC ପାଇଁ 20। ସେଇଭଳିଆ ସୁନ୍ଦରଗଡ଼ ଜିଲ୍ଲା ପାଇଁ 100ଟା, ST ମାନଙ୍କ ପାଇଁ 85, SC ପାଇଁ 15। ନବରଙ୍ଗପୁର ଜିଲ୍ଲା ପାଇଁ 100ଟା, ST ପାଇଁ 79, SC ପାଇଁ 21। ମୟୂରଭଞ୍ଜ ଜିଲ୍ଲା ପାଇଁ ଆପଣଙ୍କର 100ଟା, ST ପାଇଁ 88, SC ପାଇଁ 12ଟି ଆପଣଙ୍କ ରହିଛି। ଠିକ୍ ଅଛି, ହେଲା। ଏବଂ ନେକ୍ସଟ ସାନ୍ତାଳୀ କୋଟାରେ ଯେମିତି ମୁଁ କହିଲି କେବଳ 50ଟା ସିଟ୍ ଅଛି, କିନ୍ତୁ ଏଥିରେ ଏଣ୍ଟ୍ରାନ୍ସରେ ଖାଲି କ୍ୱାଲିଫାଇ କଲେ ହେବନି, ଆପଣଙ୍କୁ ସେମାନେ ବାରିପଦାକୁ ଡାକନ୍ତି। ବାରିପଦାରେ ସେମାନେ ସାନ୍ତାଳୀ ବା ଅଲଚିକି ଆପଣଙ୍କର ସେମାନେ ପଢ଼ା କରେଇବେ, ଲେଖା କରେଇବେ, ଦେନ୍ ଆପଣଙ୍କୁ ଆଡ଼ମିସନ୍ ମିଳିବ। ତ ଟୋଟାଲ ସିଟ୍ ଆପଣଙ୍କର 50ଟା ସିଟ୍ ଆପଣଙ୍କର ରହିଛି ସାନ୍ତାଳୀ କୋଟାରେ ଆପଣଙ୍କର। ଠିକ୍ ଅଛି, ହେଲା। ତେଲୁଗୁ କୋଟାରେ ସେଇଭଳି ଆପଣଙ୍କର 50ଟି ସିଟ୍ ରହିଛି ତେଲୁଗୁ କୋଟାରେ। ଠିକ୍ ଅଛି। ଆଉ ଉର୍ଦ୍ଦୁ କୋଟାରେ ଆପଣଙ୍କର ରହିଛି ଦେଖନ୍ତୁ 125ଟି ସିଟ୍ ରହିଛି ଆପଣଙ୍କର। କଟକରେ 100ଟି ସିଟ୍ ରହିଲା ଆଉ ପାଇ ମୌରାରେ ଆପଣଙ୍କର 25ଟି, ତ ଟୋଟାଲ 125ଟି। ଠିକ୍ ଅଛି। ଖ୍ରୀଷ୍ଟିଆନ କମ୍ୟୁନିଟି କୋଟାରେ ଆପଣଙ୍କର 25ଟି। ମୋ ମତରେ ଏଇଥିରେ ପକାନ୍ତୁନି, କାହିଁକି ବହୁତ ଅଧିକ ଖର୍ଚ୍ଚ ହୁଏ ଏଇ କୋଟାରେ ପକାଇଲେ। ତେଣୁ କରିକି ଯଦି ଖ୍ରୀଷ୍ଟିଆନ କମ୍ୟୁନିଟିର ଝିଅମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି ଆପଣଙ୍କର ଇଚ୍ଛା, ନହେଲେ ଏଠି ବହୁତ ଅଧିକ ଖର୍ଚ୍ଚ ହୁଏ। ତା ବଦଳରେ ଆପଣ ଷ୍ଟେଟ୍ କୋଟାରେ ପକାନ୍ତୁ, ବହୁତ ହି କମ୍ ଖର୍ଚ୍ଚରେ ଆପଣଙ୍କର ହେଇଯିବ। ସେମିତି କନ୍ଧମାଳ କୋଟାରେ ଆପଣଙ୍କର 50ଟି ସିଟ୍ ଆପଣଙ୍କର ରହିଛି ଦେଖନ୍ତୁ, ST, SC, SEBC ପିଲାଙ୍କର ଆପଣଙ୍କର ରହିଛି। ଠିକ୍ ଅଛି, ହେଲା। ଏବେ ଜାଣିଗଲେ। ଏବେ ଆପଣଙ୍କର ସିଲେକ୍ସନ୍ କେମିତିକା ହେବ ଦେଖନ୍ତୁ। ତ ଆପଣଙ୍କର ଅନଲାଇନ୍ ପରୀକ୍ଷା ହେବ। ଠିକ୍ ଅଛି। 90ଟା କ୍ୱେଶ୍ଚନ୍ ଆପଣଙ୍କର 90 ମିନିଟ୍ରେ ଆପଣ ପରୀକ୍ଷା ଦେବେ। ପାର୍ଟ ଏରେ 30ଟା କ୍ୱେଶ୍ଚନ୍ 30 ମାର୍କ, ପାର୍ଟ ବିରେ 60ଟା କ୍ୱେଶ୍ଚନ୍ 60 ମାର୍କ। ମନେ ରଖିବେ, ନେଗେଟିଭ୍ ମାର୍କିଂ ଅଛି, ସବୁ କ୍ୱେଶ୍ଚନ୍ସକୁ ଆପଣ କରିବେନି, ମୋ କଥା ମାନନ୍ତୁ। ଆପଣ ବହୁତ ଇଜିଲି କ୍ୱାଲିଫାଇ କରିବେ, କେବଳ ପ୍ଲାନିଂକୁ କ'ଣ ବୁଝିବେ। ଖାଲି ପ୍ଲାନ୍ ଯଦି ଆପଣ ବୁଝିଗଲେ ନା, କ୍ୱାଲିଫାଇ ସିଓର ସଟ୍ କରିବେ, ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଖାଲି ସିଲାବସ୍କୁ ଥରେ କଭରେଜ କରନ୍ତୁ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଖାଲି ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ସିଓର ସଟ୍ କ୍ୱାଲିଫାଇ। ଆଉ ଯେଉଁମାନେ ବି ବିଏଡ୍ ପରୀକ୍ଷା ଦେବେ ନା, ସେମାନେ ବି ସିଟି ଆପ୍ଲାଏ କରିଦେବେ। ମୁଁ କହୁନି କରିବା ପାଇଁ, ଆପଣମାନେ ଖାଲି ଆପ୍ଲାଏ କରିବେ। ଠିକ୍ ଅଛି। ସିଓର ସଟ୍ କ୍ୱାଲିଫାଇ କରିବେ, ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ହେଲା। ଏବେ ଦେଖନ୍ତୁ ଆପଣଙ୍କର ଯେଉଁ ପରୀକ୍ଷା ହେବ କେମିତି ରହିବ। ସେମ୍ ସିଲାବସ୍ ବିଏଡ୍ର ଯାହା ସିଟିର ଆପଣଙ୍କର ତାହା, କିନ୍ତୁ ବିଏଡ୍ରେ ଆର୍ଟ୍ସ ପାଇଁ ଟିକେ ଅଲଗା, ପାର୍ଟ ବି ସାଇନ୍ସ ପାଇଁ ଅଲଗା, ଏଥିରେ ସମସ୍ତଙ୍କ ପାଇଁ ସମାନ। ଏଥିରେ ଦେଖନ୍ତୁ ଇଂଲିଶ ପଡ଼ିବ 10ଟା କ୍ୱେଶ୍ଚନ୍ 10 ମାର୍କ। ପ୍ଲାନିଂରେ କ'ଣ କହିଛି, କେବଳ ଆପଣ ଏଇଠି ପେସେଜଟାକୁ ଖାଲି ଆପଣ କରିବେ, 5ରୁ 5 ଆପଣଙ୍କ ରହିବ।
ଠିକ୍ ଅଛି। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ଆପଣଙ୍କର 5ଟା କ୍ୱେଶ୍ଚନ୍ ପଡ଼ିବ। କ'ଣ କରିବେ? ଖାଲି ଏଜୁକେସନ୍ ଆଉ general awareness full coverage by Laxmidhar sir, ଖାଲି ଥିଓରି କ୍ଲାସ୍ ଦେଖିଦିଅନ୍ତୁ। ଲାଷ୍ଟ 5 ବର୍ଷରେ ଯାହା ବି ସିଟିର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଛି, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। 5ରୁ 5 ବାଇ ଡିଫଲ୍ଟ, ସିଙ୍ଗଲ ମାର୍କ ବି କଟିବନି। ରିଜନିଂରେ ଆପଣଙ୍କର 5 ମାର୍କ ପଡ଼ିବ, 5ରୁ 5। ଖାଲି ଆପଣ ଖାଲି ଥିଓରି କ୍ଲାସ୍ ଦେଖିବେ ଏବଂ ଦେଖିବେ ଆପ୍ଲିକେସନକୁ ଗଲା ପରେ ନା ରିଜନିଂର ସବୁ ସଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କର ଅପଲୋଡ଼ କରିଦେଇଛି, A to Z ସବୁ ସଲ୍ୟୁସନ୍। ଭିଡ଼ିଓ 2023 ଭିଡ଼ିଓ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ରିଜନିଂ ସଲ୍ୟୁସନ୍ ଦରକାର, ରିଜନିଂ ଥିଓରି ଉପରେ କ୍ଲିକ୍ କଲେ ସିଟି ରିଜନିଂର ସବୁ ସଲ୍ୟୁସନ୍ ଆପଣଙ୍କର ଅପଲୋଡ଼ କରାହେଇଛି। ସେଇଭଳିଆ ମ୍ୟାଥମେଟିକ୍ସର ମଧ୍ୟ ଅପଲୋଡ଼ କରିଦିଆଯିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର 10ରୁ 10 ରହିଯିବ, ନହେଲେ ଗୋଟେ ଦୁଇଟା ଆପଣଙ୍କର ଏପଟ ସେପଟ ହେଇପାରେ। କେବଳ ଟିଚିଂ ଆପ୍ଟିଚ୍ୟୁଡ଼ର ଆପଣ ଥିଓରି କ୍ଲାସ୍କୁ ଦେଖିବେ ଆଉ ଡେଲି ଖାଲି 3ଟା ବେଳେ ଆପଣ କ୍ଲାସ୍ କରିବେ, ତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ରେ 10ରୁ 10 ରହିଯିବ। ଦେଖନ୍ତୁ, ପାର୍ଟ ଏରେ ଯେଉଁ 30 ମାର୍କର ପଡ଼ିବ ନା, ପ୍ଲାନିଂ ଆମର ଏମିତିକା ରହିବା ଉଚିତ। ଇଂଲିଶରେ 5 ମାର୍କ ସିଓର ସର୍ଟ ରହିବ, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ 5ରୁ 5, ରିଜନିଂରେ 5ରୁ 5, ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର 10ରୁ 8 ନିହାତି। ତ 8 5 13 5 18 5 23 ପାର୍ଟ ଏରେ ହିଁ ଆପଣଙ୍କର ହେଇଗଲା। ଏମିତି ହିଁ ଆପଣମାନେ କ୍ୱାଲିଫାଇ ହେଇଗଲେ ଖାଲି ପାର୍ଟ ଏରେ। ପୁଣି ପାର୍ଟ ବି କୁ ଦେଖନ୍ତୁ। ପାର୍ଟ ବି ରେ ଓଡ଼ିଆ ଗ୍ରାମାର ପଡ଼ିବ 15ଟା କ୍ୱେଶ୍ଚନ୍, 15 ମାର୍କ। ଖାଲି ଓଡ଼ିଆ grammar full coverage by Laxmidhar sir ଥରେ ଦେଖିଦିଅନ୍ତୁ ଆଉ ଡେଲି ପ୍ରାକ୍ଟିସ୍ କରନ୍ତୁ। ଯଦି 15ରୁ ଆପଣଙ୍କର ମିନିମମ୍ 14 ମାର୍କ ନ ରହିଲା, ଦେନ୍ ମୋତେ ଆପଣ କହିବେ। ପାର୍ଟ ଏରେ 23, ଏଠି 14, କେତେ ହେଲା ଆପଣଙ୍କର ସ୍କୋର? 23 ଆଉ 14 ଆପଣଙ୍କର 37, ଏମିତି ହିଁ ହେଇଗଲା। ଠିକ୍ ଅଛି। ପୁଣି ମ୍ୟାଥମେଟିକ୍ସରେ ଆପଣଙ୍କର 15ରୁ ମିନିମମ୍ କଥା ମୁଁ କହୁଛି, ଯଦି ଆପଣ ଖାଲି ଥିଓରି କ୍ଲାସ୍କୁ ଦେଖିଛନ୍ତି ଆଉ ଡେଲି ଆମେ ପ୍ରାକ୍ଟିସ୍ କରୁଛେ, ଡେଲି ପ୍ରାକ୍ଟିସ୍ ଯଦି କରିବେ ନା, 15ରୁ ଆପଣଙ୍କର 10 ତ ନିହାତି ରହିବ, ମିନିମମ୍ କଥା କହୁଛି। ମ୍ୟାକ୍ସିମମ୍ ପିଲାଙ୍କର 15ରୁ 15 ରହିଯିବ। ସୋସିଆଲ ସାଇନ୍ସରେ ଆପଣଙ୍କର 15ଟାରୁ 15, 15ରୁ ନା 14 ନିହାତି, ମିନିମମ୍ 14 ରହିବ। କ'ଣ କରିବେ? ଖାଲି ଆପଣ ଯଦି ଖାଲି ହିଷ୍ଟ୍ରି ଫୁଲ୍ କଭରେଜ କରିଦେଲେ ଥିଓରି ଆଉ ଜିଓଗ୍ରାଫି NCERT ପୁରା ଫୁଲ୍ କଭରେଜ କରିଦେବେ ନା, 14 ମିନିମମ୍ ରହିବ। ସାଇନ୍ସ ଯଦି ଆପଣ କରିପାରିଲେ ୱେଲ୍ ଆଣ୍ଡ ଗୁଡ୍, କରି ନପାରିଲେ କିଛି ଅସୁବିଧା ନାହିଁ। ଏମିତି ହିଁ ଆପଣ କ୍ୱାଲିଫାଏ। ପାର୍ଟ ଏରେ 23 ଥିଲା, ଏପଟେ କାଉଣ୍ଟ କରିଦିଅନ୍ତୁ, 14 14 28 ଆଉ 10 ଆପଣଙ୍କର 38। 38 ଆଉ 23 ଆପଣଙ୍କର ଯଦି କାଉଣ୍ଟ କରିଦେବେ ନା, ଦେନ୍ ଆପଣଙ୍କର 61 ମାର୍କ। 90 ମାର୍କରୁ 61 ମାର୍କ ଆପଣଙ୍କର ରହିଲା। ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 1 ଆପଣଙ୍କର ହିଁ ହେବ। ଠିକ ଅଛି ନା? ବୁଝିପାରୁଛନ୍ତି? ତେଣୁକରି ପ୍ଲାନ୍ କ'ଣ ବୁଝନ୍ତୁ ଆଉ ସେ ଅନୁସାରେ କରିବେ। ଠିକ ଅଛି। ସାଇନ୍ସ ଯଦି ଆପଣଙ୍କୁ ଆସିଲା କରିବେ, ନହେଲେ ନାହିଁ। ଏମିତି ନୁହେଁ ଯେ ଆପଣ ଗୋଟେ ବି କରିପାରିବେନି। ଆମେ ଅଲରେଡି ସାଇନ୍ସର ସିଲାବସକୁ ବି ପୁରା ଫୁଲ୍ କଭରେଜ ଆପଣଙ୍କର କରିଛେ। ସିଲାବସକୁ ଆପଣ ଟିକେ ଦେଖିଦିଅନ୍ତୁ ଏବଂ ସବୁ ଆପଣଙ୍କର ଯୋଉଟା ବି ଦରକାର ନା, ଖାଲି ତାକୁ ଲେଖିବେ, ବାଇ ଲକ୍ଷ୍ମୀଧର ସାର୍ ସର୍ଚ୍ଚ କରିବେ, A to Z ଆପଣ ସବୁ କିଛି ପାଇଯିବେ। ହେଲା, ପ୍ଲାନିଂ କ'ଣ ବୁଝିଗଲେ? ମନେ ରଖନ୍ତୁ, ସବୁ କ୍ୱେଶ୍ଚନ୍ସ ଆପଣ କରିବେନି, ନେଗେଟିଭ ମାର୍କିଂ ଅଛି, ମାର୍କ ଆପଣଙ୍କର କଟିଯିବ। ଠିକ ଅଛି। ଏବେ ଦେଖନ୍ତୁ ଆପଣଙ୍କର ସିଲେକ୍ସନ କେମିତି ହେବ। କେବଳ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନ ଆପଣଙ୍କର ହେବ। ଠିକ ଅଛି, ହେଲା। ଏବେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଆପ୍ଲାଏ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଆପ୍ଲାଏ ପାଇଁ ଆପଣଙ୍କର ଖର୍ଚ୍ଚ ହେବ, ST SC ମାନଙ୍କର 300 ଟଙ୍କା ଖର୍ଚ୍ଚ ହେବ, ଜେନେରାଲ ଆଉ SEBC ପିଲାଙ୍କର 500 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଠିକ ଅଛି। ଏବଂ ଆପ୍ଲାଏ କଲା ସମୟରେ ନୁହେଁ, ଆଡମିସନ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଦେଖନ୍ତୁ ଏଇସବୁ ଦରକାର। ତ ଏବେ ଆପଣଙ୍କ ଡକୁମେଣ୍ଟ ବିଷୟରେ ମୁଁ କହୁନି, ଏଇଟା ଆଡମିସନ ସମୟରେ ଦରକାର ଆପଣଙ୍କର। ଠିକ ଅଛି। କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ, ପଢ଼ିବା ପାଇଁ ଆପଣଙ୍କର କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଠିକ ଅଛି। ଦେଖନ୍ତୁ, ମୁଁ ଆପଣ କହିବା ଥମସନ୍ ଯେଉଁମାନେ ଏଇ ଯେଉଁ ଖ୍ରୀଷ୍ଟିଆନ କୋଟାରେ ଆପଣ କରିବେନି, ବହୁତ ଖର୍ଚ୍ଚ, 15,392 ଖର୍ଚ୍ଚ ହେଇଯିବ, ସେଠି କରିବେନି। ହେଲା। ଏବେ ଦେଖନ୍ତୁ କେତେ ଖର୍ଚ୍ଚ ଆପଣଙ୍କର ହେବ। ପ୍ରଥମ ବର୍ଷ 2800 ଖର୍ଚ୍ଚ ହେବ, ସେକେଣ୍ଡ ବର୍ଷ 2486 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଠିକ ଅଛି। ଫାର୍ଷ୍ଟ ଇୟରରେ 2800, ସେକେଣ୍ଡ ଇୟରରେ 2486। ଏବେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ବି ମିଳେ, କିଛି ଅସୁବିଧା ନାହିଁ। ଜେନେରାଲ ପିଲାଙ୍କୁ ଷ୍ଟାଇପେଣ୍ଡ ତ ମିଳିବନି, ବାଦ ବାକି ପିଲାଙ୍କୁ ମିଳିବ। ଠିକ ଅଛି, ହେଲା। ଆଉ ଅଧିକ ଆପଣଙ୍କର କିଛି ଖର୍ଚ୍ଚ ନାହିଁ। ଏବେ ଆପଣମାନେ ପୁଣି ପଚାରିବେ, ସାର୍ ଅନଲାଇନ୍ ଆପ୍ଲାଏ କେବେଠୁ ଆରମ୍ଭ ହେବ? ତ ଦେଖନ୍ତୁ, ବ୍ରାଉଚର ଆପଣଙ୍କର ଆସିଗଲା ମାନେ ପ୍ରାୟ ଏପ୍ରିଲ ମାସରୁ ନିହାତି ଆପ୍ଲାଏ ହେବ। ଯଦି ଇନକେସ୍ ଏପ୍ରିଲରେ ନହେଲା, ଦେନ୍ ମେରେ ତ ନିହାତି ହେବ। ଏପ୍ରିଲରେ ହିଁ ପ୍ରାୟତଃ ଆପ୍ଲାଏ ହେବ, କାହିଁକି ନା ଅଲରେଡ଼ି ଆପଣଙ୍କ ଦେଖନ୍ତୁ ବ୍ରାଉଚର ଆସିଗଲା ମାନେ ଏପ୍ରିଲରେ ହିଁ ହେବ। ଠିକ ଅଛି। ଯଦି ଏପ୍ରିଲରେ ଫର୍ମ ଫିଲ୍ଅପ୍ ହେଲା, ଦେନ୍ ଆପଣଙ୍କର ଟିକେ ଲସ୍ ଅଛି। କାହିଁକି ଲସ୍ ଅଛି? ମେରେ ଆପଣଙ୍କର ପରୀକ୍ଷା ହେବ, କାହିଁକି ନା ଯେବେ ଅନଲାଇନ୍ ଆପ୍ଲାଏ ହୁଏ ତାର 45 ଦିନ ଭିତରେ ପରୀକ୍ଷା ହେବ। ଠିକ ଅଛି। ଏପ୍ରିଲରେ ଯଦି ଫର୍ମ ଫିଲ୍ଅପ୍ ହେଲା ମାନେ ମେରେ ପରୀକ୍ଷା।
ଯଦି ମେରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଲା ମାନେ ଜୁନରେ ଆପଣଙ୍କର ପରୀକ୍ଷା। ସେମାନେ ଟ୍ରାଏ କରିବେ ଏଥର ଯେମିତି ଜୁନ୍ 16 ସୁଦ୍ଧା କ୍ଲାସ୍ କରିବା ପାଇଁ। ତ ଭାବି ନିଅନ୍ତୁ ଯେ ଜୁନରେ ହିଁ ପରୀକ୍ଷା କିମ୍ବା ମେରେ ଆପଣଙ୍କର ପରୀକ୍ଷା। ଯଦି ଆପଣ ଏବେଠାରୁ ପଢ଼ିବେ, ଦେନ୍ ସିଓର ସର୍ଟ କ୍ୱାଲିଫାଇ କରିବେ। ଆପଣଙ୍କର ଇଚ୍ଛା, ସିଟି ପଢ଼ନ୍ତୁ କିମ୍ବା ବିଏଡ୍ କରନ୍ତୁ। ସିଟି ପାଇଁ ଆପଣଙ୍କର ସିଟ୍ ଜାଣିଗଲେ, କେମିତି ପଢ଼ିବେ ତାହା ବି କହିଦେଲି, କେତେ ସ୍କୋର ରଖିବେ ତାହା ବି କହିଲି। ବିଏଡ୍ ପାଇଁ କେବଳ BEd planning video by Laxmidhar sir ଦେଖିଦିଅନ୍ତୁ। A to Z ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡରରେ ଆପଣଙ୍କର ଅପଲୋଡ଼ ଅଛି, ମକ୍ ଟେଷ୍ଟ ସହିତ ଆପଣ ସବୁ କିଛି ପାଇଯିବେ। ଠିକ୍ ଅଛି? ଆଉ କେବଳ ଆଉ କେବଳ ଆପଣଙ୍କର 399ରେ। ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, ଜୟ ଜଗନ୍ନାଥ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, କହିଦିଅନ୍ତୁ ଯେ ସିଟିର ନୋଟିଫିକେସନ ଆସିଗଲା ବୋଲି। Thank you.